କେନ୍ଦୁଝର ଜିଲ୍ଲାରେ ଭିନ୍ନକ୍ଷମଙ୍କୁ ଯୋଗାଇ ଦିଆଯାଉଛି ନିମ୍ନମାନର ଟ୍ରାଇସାଇକେଲ ଓ ବ୍ୟାଟେରୀ ଚାଳିତ ଗାଡ଼ି। ହେଲେ ଏହା ଅଳ୍ପ ଦିନରେ ଖରାପ ହୋଇଯାଉଛି। ଆଉ ଖରାପ ଗାଡ଼ି ସଜାଡ଼ିବାକୁ ପ୍ରଶାସନ ନିକଟରେ ମାସ ମାସ ଧରି ଗୁହାରି କରି ସୁଦ୍ଧା ଫଳ ଘର ଶୂନ। ଶେଷରେ ଗାଡ଼ି ସଜାଡ଼ିବାକୁ ଗାଡ଼ି ନେଇ ଭୁବନେଶ୍ୱର ଆସିବାକୁ କୁହାଯାଉଛି। ଏମିତି ଗାଡ଼ି ଦେଇ ଲାଭ କ'ଣ? ଦିଅନ୍ତୁ ତ ଭଲ ଗାଡ଼ି ଦିଅନ୍ତୁ, ନଚେତ୍ ଗାଡ଼ିଟି ଫେରାଇ ନିଅନ୍ତୁ ବୋଲି ହାତ ଯୋଡ଼ି ଜଣେ ଭିନ୍ନକ୍ଷମ ଯୁବକ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। କେନ୍ଦୁଝର ସଦର ବ୍ଲକ ଗୋବିନ୍ଦପୁର ଗ୍ରାମର ଭିନ୍ନକ୍ଷମ ଶିବନାରାୟଣ ପରିଡ଼ାଙ୍କୁ 2024 ମସିହାରେ ମିଳିଥିବା ଟ୍ରାଇସାଇକେଲ ଗାଡ଼ିଟି 3 ମାସ ହେବ ଅଚଳ ହୋଇପଡ଼ିଛି। ମରାମତି ପାଇଁ 3 ମାସ ହେବ ସେ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଥିଲେ ସୁଦ୍ଧା ଫଳ ଘର ଶୂନ। ବରଂ ତାଙ୍କୁ ଗାଡ଼ି ସଜାଡ଼ିବାକୁ ହେଲେ ଗାଡ଼ି ନେଇ ଭୁବନେଶ୍ୱର ଆସିବାକୁ ଫୋନ୍ ଆସିଲା। ତେଣୁ ସେ ପୁଣି ସୋମବାର ଦିନ ଗାଡ଼ିକୁ ସଜାଡ଼ିବାକୁ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅନୁରୋଧ କରିଛନ୍ତି। ଏହା ସହ ସେ କହିଛନ୍ତି, ଯଦି ତାଙ୍କୁ ଗାଡ଼ି ଦିଆଯାଉଛି ତେବେ ଏଠାରେ ଏକ ସର୍ଭିସିଂ ସେଣ୍ଟର ମଧ୍ୟ କରାଯାଉ। ଜଣେ ଦିବ୍ୟାଙ୍ଗ କେତେଥର ପ୍ରଶାସନ ପାଖକୁ ଦୌଡ଼ି ପାରିବ? ଗାଡ଼ିଟି ପ୍ରଶାସନ ଫେରାଇ ନିଅନ୍ତୁ। ଅନ୍ୟପଟେ ଓଡ଼ିଶା ବିକଳାଙ୍ଗ ମଞ୍ଚର କେନ୍ଦୁଝର ଜିଲ୍ଲା ସଭାପତି ମଧ୍ୟ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ଆଉ ଅଣସଂଗଠିତ ଶ୍ରମିକ କାର୍ଡ଼, ଲେବର କାର୍ଡ଼ ଏବଂ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଯେଉଁ ଏଜେନ୍ସି ଅଛନ୍ତି, ଏନଜିଓ ମାନଙ୍କର ସମସ୍ତଙ୍କର ଗୋଟେ ଗୋଟେ ଷ୍ଟଲ୍ ସେଠି ପଡ଼ିବାର ବ୍ୟବସ୍ଥା ଅଛି ଆଉ ଟେଣ୍ଟ ମାରିବାର ମଧ୍ୟ ବ୍ୟବସ୍ଥା ଅଛି। ଏଇଟା କିଛି କରାହେଉନି। ଆଉ ଡାଲମା ଭାତ ଗଣ୍ଡେ ଦେଇକି ନନଭେଜ୍ ମିଲ୍ର ମଧ୍ୟ ବିଲ୍ କରାହେଉଛି। ଆରଟିଆଇ ଆକ୍ଟର ମାଗିଲା ବେଳକୁ ବି ମଧ୍ୟ ଏଭଳିଆ ରିପୋର୍ଟ ବି ମଧ୍ୟ ଆସୁଛି। ଆଉ ଆମ ଜିଲ୍ଲାର ଯେଉଁ ଡିଏମ୍ଏଫ୍ ଫଣ୍ଡ ତ ଅଛି, ଡିଏମ୍ଏଫ୍ ଫଣ୍ଡ ତରଫରୁ ଯେଉଁ ଦିଆହେଇଛି ବ୍ୟାଟେରୀ ହ୍ୱିଲ୍ ଚେୟାର, ବ୍ୟାଟେରୀ ହ୍ୱିଲ୍ ଚେୟାର ଗୁଡ଼ିକ ପୁରା ଶସ୍ତା ଅଛି ଏବଂ ଏତେ କମଜୋର ଅଛି ଯେ ତାକୁ ଭିନ୍ନକ୍ଷମମାନେ ବ୍ୟବହାର ଉପଯୋଗୀ ହେଇପାରୁନି ଏବଂ ସବୁବେଳେ ଭାଙ୍ଗି ଯାଉଛି। ଏଠି ଆମ କେଉଁଝର ଜିଲ୍ଲାରେ ବି ମଧ୍ୟ ରିପେୟାରିଂ ସେଣ୍ଟର ନାହିଁ। ରିପେୟାରିଂ କରିବାକୁ ଆଣିବା ବେଳୁ ଡିଏସ୍ଏସ୍ ପାଖକୁ ସେ କହୁଛନ୍ତି ଭୁବନେଶ୍ୱର ନେଇକି ଯିବା ପାଇଁ, ଆଲମିକୋ ସଂସ୍ଥାକୁ ଦିଆହେଇଛି ଏବଂ ତା ଏତେ କମଜୋରି ଅଛି ଯେ ଭାଙ୍ଗି ଯାଉଛି। ରିପେୟାରିଂ ସେଣ୍ଟର ଗୋଟେ ଆମ କେଉଁଝର ଜିଲ୍ଲାରେ କରାଯାଉ ଏବଂ ଯେଉଁ ଦିବ୍ୟାଙ୍ଗ ଶୌଚାଳୟ ଅଛି, ସେ ଶୌଚାଳୟ ସୁଲଭ ଏବଂ ସୁଗମ୍ୟ ଶୌଚାଳୟ ହେବା ଦରକାର।
ପୂର୍ବ ବର୍ଷ ସମଗ୍ର ଜିଲ୍ଲାରେ ଦିବ୍ୟାଙ୍ଗ ପାଲା ଦଳ ପାଲା ପରିବେଷଣ କରି କିଛି ଅର୍ଥ ରୋଜଗାର କରିଥିଲେ। ହେଲେ ଏହି ବର୍ଷ ଅଣଭିନ୍ନକ୍ଷମମାନେ ପାଲା ପରିବେଷଣ ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦେଇ ଦିବ୍ୟାଙ୍ଗଙ୍କ ପେଟକୁ ଲାତ ମାରିଥିବା ଅଭିଯୋଗ କରିଛନ୍ତି।
ଶିବନାରାୟଣ ପରିଡ଼ା, ଗୋବିନ୍ଦପୁର। ମୋର ଗୋଟେ ଆଲମିକୋ ଟ୍ରାଇସାଇକେଲର ରିପେୟାରିଂ ଦରକାର ଥିଲା। ଜୁନ୍ ମାସରୁ ମୁଁ ଆସିକି ଡିଏସ୍ଏସ୍ଓଙ୍କ ପାଖରେ କମ୍ପ୍ଲେନ୍ କରିଥିଲି, ତ ଡିଏସ୍ଏସ୍ଓ ସାର୍ ବାହାରକୁ ପଠେଇଥିଲେ, କିନ୍ତୁ ସେଠୁ କଲ୍ ଆସିଲା ଯେ ଭୁବନେଶ୍ୱର ନେଇକି ଆସନ୍ତୁ ଗାଡ଼ିଟା ବୋଲି। ଆମେ ଯଦି ଦିବ୍ୟାଙ୍ଗ ହେଇକି ଆମେ କ'ଣ ଯାଇପାରିବୁ କି ଭୁବନେଶ୍ୱର? ନେଇକି ଯଦି ଯାଇପାରୁନୁ, ତାହେଲେ ଆମକୁ କାହିଁକି ଏ ଗାଡ଼ିଟା ଦେଇଛନ୍ତି? ନହେଲେ ଦିଅନ୍ତୁନି, ନହେଲେ ତ ରିପେୟାରିଂ ସେଣ୍ଟରଟି ଯେଉଁ ଯେଉଁ ଏରିଆରେ ଦେଉଛନ୍ତି, ସେଠି ଗୋଟେ ଗୋଟେ ରିପେୟାରିଂ ସେଣ୍ଟର ଖୋଲନ୍ତୁ। ମୋର ଏତିକି ଅନୁରୋଧ। ଆଜି ପୁଣି ଆସିଥିଲି ସାର୍ଙ୍କ ପାଖକୁ, କଲେକ୍ଟର ସାର୍ଙ୍କ ପାଖକୁ, ସେଠି ଦେଲି। ସିଏ ଖାଲି କହିଲେ ଯେ ହେବ ବୋଲି, ଆଉ ପୁରା ପର୍ଟିକୁଲାର ନା ଡେଟ୍ ଦେଇଛନ୍ତି ନା କ'ଣ, ଆସିବେ ରିପେୟାରିଂ କରିକି ଯିବେ ବାହାରୁ ବୋଲି କହିକି ଯାହା କହିଛନ୍ତି। ଗାଡ଼ି ନହେଲେ ସାର୍ ମୁଁ ତ କୁଆଡ଼େ ଚଳାଚଳ କରିପାରୁନି, ଆଉ ମୁଁ ତ କିଛି କରିପାରୁନି, ଯେହେତୁ ସେଇଥିପାଇଁ ଗାଡ଼ିଟା ଦେଇଛନ୍ତି। ଆଉ ଯଦି ଗାଡ଼ିଟା ଦେଇକି କିଛି ନ କରିବେ, ତାହେଲେ ଦେଇକି ଲାଭ ନାହିଁ। ତାହେଲେ ନ ଦିଅନ୍ତୁ, ନହେଲେ ତ ଯଦି ରିପେୟାରିଂ ନ ହେଇପାରୁଛି, ତାହେଲେ ଆପଣ ନିଜେ ଆଉ ଥରେ ରିଟର୍ଣ୍ଣ ନେଇଯାଆନ୍ତୁ। ଆମେ ତ ଏମିତି ବି ଯେମିତି ଥିଲୁ ପୁଣି ସେମିତି ହିଁ ରହିବୁ। କାହିଁକି ଦେବେ, କାହିଁକି ଆଶା ଦେବେ, କାହିଁକି ପୁଣି ନିରାଶା କରିବେ କାହିଁକି? ଆଉ ଥରେ ଥରେ ଆସିବୁ ନା, ଗୋଟେ ଦିବ୍ୟାଙ୍ଗ କ'ଣ କେତେ ଥର ଆସିପାରିବ, ଦୌଡ଼ି ପାରିବ? ଥରେ ଆସିବ, ଯଦି ତା କଥାଟା ନ ରହୁଛି ତାହେଲେ ଦିଅନ୍ତୁନି ସାର୍, ମୋର ଏତିକି ଅନୁରୋଧ।
ଆହୁରି ମଧ୍ୟ ପ୍ରତି ବ୍ଲକରେ ଭୀମଭୋଇ ସାମର୍ଥ୍ୟ ଶିବିର ସଠିକ୍ ନିୟମରେ ହେଉନଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ଦିବ୍ୟାଙ୍ଗମାନଙ୍କ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଶୌଚାଳୟଗୁଡ଼ିକ ମଧ୍ୟ ବ୍ୟବହାର ଉପଯୋଗୀ ନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କିନ୍ତୁ ଚିରାଚରିତ ଢଙ୍ଗରେ କହିଛନ୍ତି, ଖରାପ ଗାଡ଼ିଗୁଡ଼ିକ ଅତି ଶୀଘ୍ର ସଜଡ଼ାଯିବ ଓ ବିକଳାଙ୍ଗମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସଚେତନତା ପାଲା କରିବାକୁ ସୁଯୋଗ ଦିଆଯିବ ବୋଲି କହିଛନ୍ତି। ସେ ଯାହା ବି ହେଉନା କାହିଁକି, ଭିନ୍ନକ୍ଷମମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନ ସମ୍ବେଦନଶୀଳ ହେବା ଆବଶ୍ୟକ ରହିଛି। କେନ୍ଦୁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।